ରାଜ୍ୟକୁ ନାହିଁ ବଡ଼ ବନ୍ୟା ବିପଦ, କମୁଛି ବିଭିନ୍ନ ନଦୀର ଜଳସ୍ତର। ଜଳସମ୍ପଦ ସଚିବଙ୍କ ସୂଚନା, ବନ୍ୟା ସ୍ଥିତିରେ ଆସୁଛି ସୁଧାର। ସେପଟେ ବଲାଙ୍ଗୀରରେ ସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର। ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ଚାଲିଛି ପାଠପଢ଼ା। କେଉଁଠି ଶ୍ରେଣୀଗୃହ ଅଭାବରୁ ମନ୍ଦିର ବାରଣ୍ଡା ପାଲଟିଛି ବିଦ୍ୟାଳୟ ତ ଆଉ କେଉଁଠି ହଷ୍ଟେଲରେ ପିଲାଙ୍କ ପାଇଁ ନାହିଁ ଶୌଚାଳୟ। ଅଭିଯୋଗ ପରେ ବି ଫଳ ଶୂନ। ସମସ୍ୟା ଘେରରେ ଭଦ୍ରକ ଘଣ୍ଟେଶ୍ୱର ଜୁନିୟର କଲେଜ। ନାହିଁ ସାଇକେଲ ଷ୍ଟାଣ୍ଡ କି ଶୌଚାଳୟ। ଲାଇବ୍ରେରୀ ଅଛି, ହେଲେ ସୁବିଧା ପାଉନାହାନ୍ତି ଛାତ୍ରଛାତ୍ରୀ। ସମାଧାନ ପାଇଁ କାହାରି ପଡ଼ୁନି ଦୃଷ୍ଟି। ଏବଂ ଆସୁଛି ପାର୍ବଣ ଋତୁ। ପାରାଦୀପ ଭୂତମୁଣ୍ଡାଇ ଗାଁରେ ମୂର୍ତ୍ତି ଗଢ଼ିବାରେ ମଗ୍ନ କାରିଗର। ଉପଯୁକ୍ତ ମାଟି ଏବଂ ସରକାରୀ ପ୍ରୋତ୍ସାହନ ଅଭାବ ସତ୍ତ୍ୱେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି କୁମ୍ଭକାର ପରିବାର। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟକୁ ବଡ଼ ବନ୍ୟା ବିପଦ ନାହିଁ, ଜଳସ୍ତର କମୁଛି, ବନ୍ୟା ସ୍ଥିତିରେ ଆସୁଛି ସୁଧାର। ବିଭିନ୍ନ ନଦୀରେ ଜଳସ୍ତର ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ କୁମାର ଜେନା। ହୀରାକୁଦରେ ଗତକାଲି 20ଟି ଗେଟ୍ ଖୋଲାଯାଇଥିଲା। ତେବେ ଏଥିରୁ 10ଟି ଗେଟ୍କୁ ଆଜି ବନ୍ଦ କରାଯାଇଛି। ଏବେ 10ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଆବଶ୍ୟକ ସ୍ଥଳେ ଆହୁରି ମଧ୍ୟ ଗେଟ୍ ବନ୍ଦ କରାଯିବ। ସେଭଳି ଗତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମିଥିବା ସୂଚନା ଦେଇଛନ୍ତି ଡେପୁଟି ଏସ୍ଆର୍ସି ପ୍ରଭାତ ମହାପାତ୍ର। ରାଜ୍ୟର 11ଟି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ତେବେ କେନ୍ଦ୍ରାପଡ଼ା ଏବଂ ପୁରୀର କିଛି ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। କେନ୍ଦ୍ରାପଡ଼ାର 2ଟି ଗାଁରୁ 18 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ପୁରୀରେ ବନ୍ୟା ପାଣି ଘେରରୁ 88 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରେ ସ୍ଥିତି ସୁଧୁରୁଥିବା ଡେପୁଟି ଏସ୍ଆର୍ସି କହିଛନ୍ତି।
ତେଲ ଅବବାହିକାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନିତ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଗତ 2 ଦିନ ଧରି, ସେଥିରେ ବହୁତ ଉନ୍ନତି ଘଟିଛି ଇତିମଧ୍ୟରେ। ଆଉ ସବୁ ନଦୀର ଜଳସ୍ତର କମିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଫ୍ଲଡ୍ ଫେଜ୍ଟା ଥିଲା ସେଇଟା ସମ୍ପୂର୍ଣ୍ଣ ଚାଲିଯିବ। ବର୍ତ୍ତମାନ ମୁଣ୍ଡୁଳିର ଜଳସ୍ତର 4.45 ଲାଖ କ୍ୟୁସେକ୍ ଅଛି। ସିଏ ଏଇ ଯେଉଁ ପାଣି ଛାଡ଼ିଥିଲୁ ଆମେ ହୀରାକୁଦରୁ, ସେ ଜଳ ଆସି ପହଞ୍ଚିଲା ବେଳକୁ ମୁଣ୍ଡୁଳିର ଜଳସ୍ତର ସେଇ 5.55ରୁ 5.50 ଲାଖ କ୍ୟୁସେକ୍ ଭିତରେ ରହିବ ଅତି ବେଶୀରେ। ଏବଂ ଆଜି 10:30 ବେଳେ ଠୁ ଆମେ ପୁଣି 10ଟି ଗେଟ୍ ହୀରାକୁଦର ବନ୍ଦ କରିବାକୁ ଅର୍ଡ଼ର ଦେଇଛୁ ଏବଂ ବନ୍ଦ କରିବା ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତେଣୁ କେବଳ 10ଟି ଗେଟ୍ ଖୋଲା ରହିବ, ଯେଉଁଥିରେ ସେଇ 10ଟି ଗେଟ୍ ମଧ୍ୟ ଆମେ ଆବଶ୍ୟକତା ଅନୁସାରେ ତାକୁ ପୁଣି କମେଇ ପାରୁ। ଏବେ ବୋଧେ ଆଉ ବଢ଼େ ଫର୍ଦର ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ।
ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ସେମିତି କିଛି ବର୍ଷା ବେଶୀ ହେଇନି। 11ଟା ଜିଲ୍ଲାରେ ଜିରୋ ରେନଫଲ୍ ଏବଂ କେବଳ ନୟାଗଡ଼ରେ 10 ମିଲିମିଟରରୁ ଅଧିକା ବର୍ଷା ହେଇଛି। ବାକି ସବୁ ତାଠୁ କମ୍, କେଉଁଠି 0.1742 ସେଇଭଳି ସବୁ। ତେଣୁ ଏକଦମ ନଗଣ୍ୟ ବର୍ଷା ହେଇଛି 24 ଘଣ୍ଟା ଭିତରେ। ଆମେ ଯଦି ମହାନଦୀ ରିଭରର ଡିସଚାର୍ଜ ବିଷୟରେ ଦେଖିବା, ତାହେଲେ ପାଣି ଆମର ମୁଣ୍ଡଳି ପାଖରେ ଦିନ 9ଟା ବେଳେ 4,53,000 ଲାଖ କ୍ୟୁସେକ୍, 4,53,000 କ୍ୟୁସେକ୍ସ ପାଣି ପାସ୍ କରୁଛି। ଏଠି ସର୍ବାଧିକ ଜଳ ପ୍ରବାହିତ ହେଇଥିଲା 9,33,500 କ୍ୟୁସେକ୍ସ ଗତକାଲି ପାଖାପାଖି ଭୋର 2ଟାରୁ 5ଟା ଭିତରେ। ତାପରେ ଧୀରେ ଧୀରେ କମି ବର୍ତ୍ତମାନ 4,53,000 ଲକ୍ଷ କ୍ୟୁସେକ୍ ପାସ୍ କରୁଛି।
ଏପଟେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେବା ପରେ ମହାନଦୀରେ ବଢ଼ିଛି ଜଳସ୍ତର। କେନ୍ଦ୍ରାପଡ଼ାରେ ମହାନଦୀ ଏବଂ ଏହାର ଶାଖା ନଦୀରେ ପ୍ରବେଶ କରିଛି ବନ୍ୟା ଜଳ। ଲୁଣା, କରାଣ୍ଡିଆ ଆଦି ନଦୀରେ ବନ୍ୟା ପାଣି ଆସିବାରୁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କରାଣ୍ଡିଆ ନଦୀରେ ପାଣି ଆସି ଜଳପକ, ଅୟତପୁର, ବଳରାମପୁର ପଞ୍ଚାୟତରେ ପାଣି ପଶିଯାଇଛି। ଗାଁ ଭିତରେ ବନ୍ୟା ପାଣି ପଶିବାରୁ ଲୋକେ ଅନେକ ଅସୁବିଧା ଭୋଗୁଛନ୍ତି। ଆତଙ୍କିତ ହୋଇପଡ଼ିଛନ୍ତି 10ଟି ପଞ୍ଚାୟତର ବାସିନ୍ଦା। ବନ୍ୟା ପାଣି ମାଡ଼ିଯିବାରୁ ଏକର ଏକର ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି।
ହୀରାକୁଦରୁ ତ ବନ୍ଦ ଅଛି ଏବେ ଆସିବା, କିନ୍ତୁ ନରାଜ ପାଣି ଯେଉଁ ଆମର ଆସିଲା, ଯେତେବେଳେ ପ୍ରଥମେ କହିଲେ ଯେ ନରାଜ ପାଣି ଛାଡ଼ୁଛି 11,50,000 କ୍ୟୁସେକ୍ ପାଣି, ସେ ପ୍ରଥମେ ଯେତେବେଳେ ଆସି ମହାନଦୀରୁ ଆସିକିରି ଆମର ଲୁଣାରେ ପ୍ରବେଶ କରି କରାଣ୍ଡିଆକୁ ପଶିଲା, ପ୍ରଥମ ପାଣି ଆମ ଗାଁରେ ପ୍ରବେଶ।
କ'ଣ କ୍ଷତି?
ସମ୍ପୂର୍ଣ୍ଣ ସମ୍ପଦ ଫସଲ ନଷ୍ଟ।
ସେପଟେ ବଲାଙ୍ଗୀରରେ ବନ୍ୟା ପରବର୍ତ୍ତୀ ବିଭୀଷିକା। ପାଣିରେ ଧୋଇଯାଇଛି ଅନେକ ଘର, ବାସହରା ହୋଇଛନ୍ତି ଅନେକ ପରିବାର। ଅସ୍ଥାୟୀ ବନ୍ୟା ଆଶ୍ରୟ ସ୍କୁଲରେ ମୁଣ୍ଡ ଗୁଞ୍ଜିଛନ୍ତି ବନ୍ୟା ବିପନ୍ନ। 18,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ବିଭିନ୍ନ ସ୍କୁଲ, କଲେଜ ଏବଂ ଆଶ୍ରୟସ୍ଥଳରେ ରଖାଯାଇଛି। କେବଳ ମଣିଷ ନୁହନ୍ତି, ଗୃହପାଳିତ ପଶୁ ପକ୍ଷୀ ମଧ୍ୟ ଏହି ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି। ତେବେ ବଲାଙ୍ଗୀରରେ ଲଗାଣ ବର୍ଷା ଏତେ କ୍ଷୟକ୍ଷତି କରିବ ବୋଲି କେହି ଭାବିନଥିଲେ। ଅନ୍ୟପଟେ ସାହାଯ୍ୟ ପାଇଁ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ନିକଟରେ ପହଞ୍ଚିଛନ୍ତି କିଛି ବନ୍ୟା ବିପନ୍ନ। ସେପଟେ ବର୍ଷା କମିବା ପରେ ଓଦା ଏବଂ କାଦୁଅ ଘର ସଜାଡ଼ିବାରେ ଲାଗିଛନ୍ତି ବନ୍ୟା ବିପନ୍ନ। ସେପଟେ ବଲାଙ୍ଗୀରରେ ବନ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ମନ୍ତ୍ରୀ ପ୍ରଥମେ ହେଲିକପ୍ଟରରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ସିଡିଏମ୍ଓ ସମ୍ମିଳନୀ କକ୍ଷରେ ବୈଠକ କରିଛନ୍ତି। 15 ଦିନ ଭିତରେ ବନ୍ୟା ବିପନ୍ନଙ୍କ ସମସ୍ୟା ସମାଧାନ କରିବା ସହିତ ରିଲିଫ୍ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ୍ କମିଶନର ବିଷ୍ଣୁପଦ ସେଠୀ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ।
ମ୍ୟାକ୍ସିମମ୍ ହେଉଛି ବଲାଙ୍ଗୀରରେ, ତାରପରେ ଗୁଡ଼ଭେଲାରେ, ପୁଇଣ୍ଟଲାରେ, ଦେଗାଁରେ, ବଲାଙ୍ଗୀର ବ୍ଲକରେ। ଇତାର ଛଡ଼ା ହରିଶଙ୍କରରେ ବି ଭୀଷଣ କ୍ଷତି ହେଇଛି। କିଛି କିଛି ଅଞ୍ଚଳରେ 14ଟା ଯାକ ବ୍ଲକରେ କ୍ଷତି ହେଇଛି। ଏ ସବୁକେ ଠିକ୍ କରବାର୍ ଲାଗି, ଲୋକଙ୍କୁ ସାହାଯ୍ୟ ଦେବାର୍ ଲାଗି କମ୍ ସେ କମ୍ 1000 କୋଟି ଟଙ୍କାର ଆମର ଆବଶ୍ୟକତା ଅଛି ବୋଲିକିରି ମୁଁ ଦାବି କରିଛେ।
ଯାହା ଯାହା କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ଆକଳନ କରିବା ପାଇଁ ମୁଁ ତାଙ୍କୁ କହିଛି ଏବଂ ଏହି ସମୟରେ କୌଣସି ଅଫିସର୍ସ ମାନେ ଛୁଟିରେ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ପାଣି ଦୂଷିତ ହେଇଯାଇଥିବ ପିଇବା ପାଣି, ତାକୁ କେମିତି ଭାବେ ଆମର ମେଡ଼ିକାଲ ଟିମ୍, RWSS, ଅନ୍ୟମାନେ ସମସ୍ତେ ଜଏଣ୍ଟଲି ତାକୁ ଟ୍ରିଟମେଣ୍ଟ କରିକି ଲୋକ କେମିତି ଭଲ ପିଇବା ପାଣି ପାଇବେ ଏବଂ ପରବର୍ତ୍ତୀ ଅବସ୍ଥା।
ବର୍ତ୍ତମାନ ସୂଚନା ଆସୁଛି କି ରାଜ୍ୟ କ୍ୟାବିନେଟ୍ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରାଜ୍ୟ କ୍ୟାବିନେଟ୍ ସ୍ଥଳକୁ, ଯେଉଁଠି ଆଲୋଚନା ଚାଲିଛି।
ଏବଂ ସେମାନଙ୍କର କ୍ଲେମ୍ ଥିଲା 77.44 crores against Government of Odisha। ସେଇଟାକୁ ସେମାନେ ରେଲିଙ୍କ୍ୱିଶ କରିଦେଲେ। ସୋ ଏଇ ଫାଇନାନ୍ସିଆଲ ରିଷ୍ଟ୍ରକ୍ଚରିଂ ଫଳରେ ବର୍ତ୍ତମାନ ଯାହା ପୁରୁଣା ଡ୍ୟୁ ଥିଲା OSRTCର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଉପରେ, ତାହା ସେଟଲ୍ ହେଇଗଲା। ଆଣ୍ଡ ତାପରେ ତାଙ୍କର ଯେଉଁ ଆକ୍ୟୁମୁଲେଟେଡ୍ ଲସେସ୍ ଅଛି, ସେଇଟା ଫେଜ୍ଡ ମ୍ୟାନରରେ ତାକୁ ସେଟଲ୍ କରାଯିବ ଏବଂ ତାପରେ OSRTC will become financially viable। Loan ନେଇକି ସେମାନେ ତାଙ୍କ କାମ କରିବେ। ବର୍ତ୍ତମାନ ପାଇଁ government grant about 170 crores loss ଅଛି, 170 କୋଟି ଟଙ୍କା। ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆନୁଆଲି ଗ୍ରାଣ୍ଟ ଦେଉଛନ୍ତି ବସ୍ କିଣିକି ଚଲାଇବା ପାଇଁ। ନେକ୍ସଟ ଆଇଟମ୍ ହେଉଛି ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଗୋଟେ ବିଲ୍ ନେକ୍ସଟ ଆସେମ୍ବଲିରେ ଆଗତ କରାଯିବ। ସେଇ ବିଲ୍ଟାକୁ ଆଜି କ୍ୟାବିନେଟ୍ ତାଙ୍କର ଅନୁମୋଦନ ଦେଇଛନ୍ତି। ପ୍ରତ୍ୟେକ କୋଷ୍ଟାଲ ରାଜ୍ୟ, ଆମର ଭାରତବର୍ଷରେ ଯେଉଁ ନଅଟି କୋଷ୍ଟାଲ ରାଜ୍ୟ ଅଛି, ସେଥିରେ ପାଞ୍ଚଟି ରାଜ୍ୟରେ ତାଙ୍କ ମ୍ୟାରିଟାଇମ୍ ବୋର୍ଡ ଅଛି। ଓଡ଼ିଶାରେ ଏଇ ବିଲ୍ ପାସ୍ ହେଇଗଲେ ସେଟା ସିକ୍ସଥ ଷ୍ଟେଟ୍ ହେବ। ଏସେନ୍ସିଆଲି ଏଇଟା ଯେଉଁ ପୋର୍ଟସ୍, ଯେଉଁ ପ୍ରାଇଭେଟ୍ ପୋର୍ଟସ୍ ଅଛି ଏବଂ ଇନଲ୍ୟାଣ୍ଡ ୱାଟରୱେଜ୍ ଅଛି ଏବଂ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଯେଉଁ ଅଛି, ତାର ଡେଭଲପମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ମ୍ୟାରିଟାଇମ୍ ବୋର୍ଡର ଗଠନ କରାଯିବ। ଏହି ବୋର୍ଡର କିଛି ଫାଇନାନ୍ସିଆଲ ପାୱାର୍ସ ବି ରହିବ ଏବଂ ଯେଉଁ ରେଭିନ୍ୟୁ ଆସୁଛି ଆମର ବିଭିନ୍ନ ସୋର୍ସେସରୁ, ପ୍ରାଇଭେଟ୍ ପୋର୍ଟସରୁ, ମେନଲି ଆମର ଯେଉଁ ଓଡ଼ିଶାରେ ଦୁଇଟି ପ୍ରାଇଭେଟ୍ ପୋର୍ଟ ଅଛି, ଗୋପାଳପୁର ଏବଂ ଧାମରା, ତାଙ୍କ ସହିତ ରେଭିନ୍ୟୁ ସେୟାରିଂ ଆରେଞ୍ଜମେଣ୍ଟ ଅଛି ରାଜ୍ୟ ସରକାରଙ୍କର। ସେଇ ରେଭିନ୍ୟୁଟା ବର୍ତ୍ତମାନ ଷ୍ଟେଟ୍ ଟ୍ରେଜେରୀକୁ ଚାଲିଯାଉଛି। ସେ ଏଇ ବିଲ୍ ପାସ୍ ହେଲା ପରେ ସେ ରେଭିନ୍ୟୁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ ଆସିବ, ଏଇ ଯେଉଁ ବୋର୍ଡ ପାଖକୁ ଆସିବ ଏବଂ ଏଇ ବୋର୍ଡ ତାକୁ ତାର ବିଭିନ୍ନ ଡେଭଲପମେଣ୍ଟ କାମରେ ଖର୍ଚ୍ଚ କରିପାରିବ। ସୋ ଏହା ଫଳରେ ଗୋଟେ ଯେଉଁ ବୋର୍ଡ ହେବ, ସେଟା ଗୋଟେ ସିଙ୍ଗଲ ୱିଣ୍ଡୋ ଫ୍ୟାସିଲିଟେଟର ହିସାବରେ ସେଟା ପୋର୍ଟ ଡେଭଲପମେଣ୍ଟ ପାଇଁ ରାଜ୍ୟରେ କାମ କରିବ। ସୋ ବର୍ତ୍ତମାନ ଏଇ ଯେଉଁ ପ୍ରପୋଜ ଷ୍ଟ୍ରକ୍ଚରରେ ମୁଖ୍ୟ ଶାସନ ସଚିବ ତାର ହେଡ୍ ହେବେ ଏବଂ 12 ଜଣ ସଦସ୍ୟ ରହିବେ ଏଇ ମ୍ୟାରିଟାଇମ୍ ବୋର୍ଡରେ। ଆସେମ୍ବଲିରେ ପାସ୍ ହେଲା ପରେ ଏଇ ବୋର୍ଡ ଗଠନ କରାଯିବ। କ'ଣ କହିଲେ? ହଁ, ଅଫିସିଆଲ। ନେକ୍ସଟ ଆଇଟମ୍ ହେଉଛି ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼ ଯେଉଁଟାକି ଗୋଟେ ପୁରୁଣା ଗଭର୍ଣ୍ଣମେଣ୍ଟ କଲେଜ ଅଛି, 1963ରେ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ଆଠଗଡ଼ ରୟାଲ ଫ୍ୟାମିଲିର, ଅର୍ସୱେଲ ରୟାଲ ଫ୍ୟାମିଲିର ପ୍ୟାଲେସରେ ଏଇ କଲେଜଟା ଚାଲୁଛି। ସେମାନେ 1979ରେ ଏଇ ଜମିଟାକୁ ଡୋନେଟ୍ କରିଥିଲେ ରାଜ୍ୟ ସରକାରକୁ, କିନ୍ତୁ ସେ କୌଣସି କାରଣବଶତଃ ଏଇ ଯେଉଁ ଗିଫ୍ଟ ଡିଡ୍ଟା ଆଉ ରେଜିଷ୍ଟ୍ରେସନ ହେଇନଥିଲା ସେତେବେଳେ। ତେଣୁକରି ବର୍ତ୍ତମାନ ଯେଉଁ ଷ୍ଟେଟସ୍ ଅଛି, ଯଦି କଲେଜର ଜମି ସେ କଲେଜ ନାଁରେ ରେକର୍ଡ ନ ହୁଏ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଏବଂ UGC grant, government grant ତ ପାଇବେ, ୟୁଜିସିରୁ ଯେଉଁ ଗ୍ରାଣ୍ଟ ଅଛି ସେଟା ପାଉନାହାନ୍ତି, ସେଥିରୁ ବଞ୍ଚିତ ରହୁଛନ୍ତି। ତେଣୁକରି ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟର ପ୍ରସ୍ତାବ ଥିଲା ଯେ ସେ ଗିଫ୍ଟ did ଯେଉଁ କରିବେ, ସେଥିରେ ଯେଉଁ ରେଭିନ୍ୟୁ, ଯେଉଁ stamp duty and registration charges, ତାକୁ ଏକ୍ଜାମ୍ପ୍ଟ କରିବା ପାଇଁ। ଏଇ ଜମିର ମୂଲ୍ୟ ପ୍ରାୟ 25 କୋଟି ଟଙ୍କା ଏବଂ ଯେଉଁ stamp duty exemption is about 1.7 crores or so. ସେଇଟା ଆଜି କ୍ୟାବିନେଟ୍ରେ ଆପ୍ରୁଭାଲ୍ କରାଯାଇଛି। Area is 11.56 acres. ମୁଁ ବର୍ତ୍ତମାନ ଡିସିଙ୍କୁ ଅନୁରୋଧ କରୁଛି, ସେ ଅନ୍ୟ ଦୁଇଟି ଏଜେଣ୍ଡା ଉପରେ ବ୍ରିଫିଂ କରିବେ।
ଗୋଟେ ହୋମ୍ ଡିପାର୍ଟମେଣ୍ଟର ପ୍ରପୋଜାଲ ଥିଲା ଓଡ଼ିଶା ପୁଲିସ ସର୍ଭିସ ର Method of Recruitment and Condition Rules 2013ର ଗୋଟେ ଫିଚରକୁ ଆମେଣ୍ଡ କରିବା ପାଇଁ। ଓଡ଼ିଶା OPSରେ ସୁପରିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡ୍, ଯେଉଁଟାକି ତାର ହାଇଏଷ୍ଟ ଲେଭେଲ, ସାତଟି ପୋଷ୍ଟ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ରୁଲରେ ସେମାନେ ଯେଉଁମାନେ ଜୋନ୍ ଅଫ୍ କନସିଡରେସନରେ ଆସିବା କଥା, ସେମାନେ ଗ୍ରୁପ୍ ଏ ର ସବୁ ଲେଭେଲରେ, ଜୁନିୟର ବ୍ରାଞ୍ଚ, ସିନିୟର ବ୍ରାଞ୍ଚ କିମ୍ବା ସୁପର ଟାଇମ୍ ସ୍କେଲରେ ଟୁଗେଦର 18 ବର୍ଷ କାମ କରିଥିବା ଦରକାର। କିନ୍ତୁ କୌଣସି ଅଫିସର ଏ ପର୍ଯ୍ୟନ୍ତ 18 ବର୍ଷ ତାଙ୍କର ବିତେଇ ପାରିନାହାନ୍ତି। ସେଇ ରିଟାୟାର ଆଗରୁ ରିଟାୟାର କରିଯାଉଛନ୍ତି, ତାଙ୍କର ରିକ୍ରୁଟମେଣ୍ଟ ହୁଏ ସବ୍ ଇନ୍ସପେକ୍ଟର ଲେଭେଲରେ। ତେଣୁ ସୁପର ଟାଇମ୍ ସ୍କେଲ୍ ପାଇଲା ପରେ ତାଙ୍କର ଆଉ ଚାକିରି ଏତେ ନଥାଏ ଯେ ସେମାନେ SAG ପାଇପାରିବେ। ତେଣୁ ତାକୁ ଆମେ ଆଜି ପ୍ରପୋଜାଲ ଦେଇଥିଲୁ ଯେ ସେ 18 ବର୍ଷିଆ ଯେଉଁ ରିକ୍ୱାରମେଣ୍ଟ ଥିଲା, ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ଥିଲା, ତାକୁ we have done away with, ଯାହାଫଳରେ as and when vacancies are available, ଯେଉଁମାନେ ଥିବେ, irrespective of number of years spent in the Group A level, the officers will qualify to be promoted.
କମିଲେ କେତେ ବର୍ଷ?
କମା ହେଲାନି, ସେ 18 ବର୍ଷିଆ ରିକ୍ୱାରମେଣ୍ଟ ଯୋଉ ଥିଲା ତାକୁ it has been done away with, ଉଠେଇ ଦିଆଗଲା। ଆମର ଆଉ ଗୋଟେ ପ୍ରପୋଜାଲ ଥିଲା ଲ ଡିପାର୍ଟମେଣ୍ଟର। ଆପଣମାନେ ଜାଣିଥିବେ, 2017 ଜୁଲାଇରେ Justice B.P. Das, retired High Court judge, Odisha ହାଇକୋର୍ଟର, ତାଙ୍କ ୱାନ୍ ମ୍ୟାନ୍ ଗୋଟେ ଜୁଡ଼ିସିଆଲ କମିଶନ ହେଇଥିଲା for enquire and submit a report on better administration and governance of Sri Jagannath Temple. ସେ ତାଙ୍କର ଫର୍ଷ୍ଟ ଇଣ୍ଟରିମ୍ ରିପୋର୍ଟ ଦେଇଛନ୍ତି। ସେଇ କମିଶନର ଯେଉଁ TOR ଥିଲା, ସେଥିରୁ ଯେଉଁ TOR number 1 ଥିଲା, ସେଟା ଥିଲା safety and security and improvement of Shri Jagannath Temple at Puri. ଯେଉଁ ଅନ୍ୟାନ୍ୟ TOR ଥିଲା, ସେଥିରୁ ଫର୍ଷ୍ଟ TOR ସେଟା ଥିଲା, ଟର୍ମସ୍ ଅଫ୍ ରେଫରେନ୍ସ। ତାଙ୍କର ଇଣ୍ଟରିମ୍ କମିଟି ଇଣ୍ଟରିମ୍ ରିପୋର୍ଟଟା ଯେଉଁ ହସ୍ତଗତ ହେଇଥିଲା, ସେଥିରେ ଅନେକ ଗୁଡ଼ାଏ ସଜେସନ୍ ଥିଲା to improve the safety and security, mostly to be done by police but also other agencies. ମୁଁ ବ୍ରିଫଲି କହିଦେବାକୁ ଚାହୁଁଛି। ସେଥିରେ ଥିଲା two companies of force, OSAP, SS, ମାନେ SS battalion ଆଉ IRBN battalion, ଏଇଟା ପୁରୀ ଟେମ୍ପଲରେ ରହିବା ପାଇଁ, ତାଙ୍କୁ ପ୍ରପର ଟ୍ରେନିଂ ଦିଆଯିବା ପାଇଁ। ନମ୍ବର 2 ଥିଲା quick action team, QRT ରଖିବା ପାଇଁ, ଗୋଟେ police aid post inside the temple ଗୋଟେ କନସ୍ପିକୁଅସ୍ ଜାଗାରେ ରଖିବା ପାଇଁ, ଗୋଟେ permanent bomb detection and defusal squad ରଖିବା ପାଇଁ, ସୁ ଷ୍ଟାଣ୍ଡ ଯେଉଁ ଅଛି ଆମର ମନ୍ଦିରର ଫ୍ରଣ୍ଟରେ ନିୟର ଦି ପୁଲିସ ଆଉଟପୋଷ୍ଟ, ତାକୁ ଅନ୍ୟ ଜାଗାକୁ ସିଫ୍ଟ କରିବା ପାଇଁ ଟୁ ଏ ସେଫ୍ ଡିଷ୍ଟାନ୍ସ, ଗୋଟେ ୱାଚ୍ ଟାୱାର ଏଟେ ଇନ୍ ଆପ୍ରୋପ୍ରିଏଟ୍ ପ୍ଲେସ୍। ଏଇସବୁ ଯେଉଁ ପ୍ରପୋଜାଲ ଥିଲା ଏବଂ ରେକମେଣ୍ଡେସନ୍ସ ଥିଲା, ୟା ଉପରେ ଆକ୍ସନ୍ ବର୍ତ୍ତମାନ ଚାଲିଛି। ସେଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନ
ପ୍ରପୋଜାଲ ଥିଲା କେତେ?
କହିଲି, ଆପଣଙ୍କୁ କହୁଛି।
ଗୋଟେ ପ୍ରପୋଜାଲ ଥିଲା ଯେ smooth control of crowd outside the temple and ensure evacuation plan. ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ପ୍ରାଚୀନ ମନ୍ଦିର ଏବଂ ଗୋଟେ କ୍ରାଉଡେଡ୍ ଜାଗାରେ ଅଛି। ତେଣୁ ଏଠି ସ୍ପେସିଆଲି ରଥଯାତ୍ରା ସମୟରେ ଅଲମୋଷ୍ଟ ମିଲିୟନ ପିପୁଲର କଂଗ୍ରିଗେସନ ହୁଏ ଏବଂ ତେଣୁ safety and security of the pilgrim ଉପରେ ଜଷ୍ଟିସ୍ ଦାସ କମିଶନ ରେକମେଣ୍ଡେସନ କରିଛନ୍ତି ଯେ 75 ମିଟର୍ସ ଟେମ୍ପଲର ଚାରିପଟରେ ବାଉଣ୍ଡ୍ରି ୱାଲ୍ ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors for the safety of the temple as well as to the pilgrims. ସେଇଥିପାଇଁ ଯେଉଁ ରେକମେଣ୍ଡେସନ କରିଛନ୍ତି, ତାକୁ ଆଜି କ୍ୟାବିନେଟ୍ କନସିଡର କଲେ ଆଉ ଆପ୍ରୁଭ୍ କଲେ। ୟା ପାଇଁ ଆମର ପୁରୀ କଲେକ୍ଟରଙ୍କୁ ଅଥରାଇଜ କରାଯିବ to initiate a series of action. ସେ ଆକ୍ସନ ଗୁଡ଼ାକ include survey, demarcation and acquisition of required land, ଯେଉଁ ଜାଗା ଦରକାର ସେଥିପାଇଁ ଗୋଟେ ରିଡେଭଲପମେଣ୍ଟ ପ୍ଲାନ୍, ଏଇ ଯେଉଁ ଜାଗା ଆମେ ପାଇବା ତା ପାଇଁ ରିଡେଭଲପମେଣ୍ଟ ପ୍ଲାନ୍, ଯେଉଁ ବ୍ୟକ୍ତିମାନଙ୍କର ସେଥିରେ ପ୍ରପର୍ଟି ଅଛି ତାର ସେମାନେ ଯେଉଁମାନେ ଏଫେକ୍ଟେଡ୍ ପର୍ସନ୍ସ ତାଙ୍କର ରିହାବିଲିଟେସନ୍, ଯେଉଁ ଇନଷ୍ଟିଟ୍ୟୁସନ୍ ମାନେ ସେ ଭିତରେ ଅଛି ତାଙ୍କର ମଧ୍ୟ ରିହାବିଲିଟେସନ୍, ଯେଉଁ ଭେଣ୍ଡର ମାନେ ମଧ୍ୟ ଏଫେକ୍ଟେଡ୍ ହେବେ ତାର ମଧ୍ୟ ପ୍ରପର ଭାବରେ ଥଇଥାନ, ଏଇସବୁ ଯେଉଁ ଉପରେ କହିଲି ମୁଁ, ଯେଉଁ ଆକ୍ସନ୍ ସବୁ ଆମେ ସଜେଷ୍ଟ କରିଛନ୍ତି କମିଶନ, ୟାକୁ ନେବା ପାଇଁ ମଧ୍ୟ ଅନ୍ୟାନ୍ୟ ଯେଉଁ ସବୁ ଷ୍ଟେପ୍ ଦରକାର ତାର ମଧ୍ୟ ଆମେ କରିବା ପାଇଁ ସରକାର ଆଜି ଅଥରାଇଜ କଲେ କଲେକ୍ଟରଙ୍କୁ। କଲେକ୍ଟର ଆମର SATA chief administrator ସାଙ୍ଗରେ ଇନ୍ କନସଲଟେସନ୍ ଏସବୁ କାମ ଇନିସିଏଟ୍ କରିବେ। ଏଇ କାମକୁ ସରକାର ବହୁତ ପ୍ରାୟୋରିଟି ଦିଆ ନେବେ because safety and security of the temple and its pilgrims is the highest priority of the government, as you know. ୟା ପାଇଁ ଯାହା ଫିନାନ୍ସିଆଲ ଆରେଞ୍ଜମେଣ୍ଟ ଦରକାର ତାକୁ ଆମେ ଟାଇ ଅପ୍ କରିସାରିଲୁଣି।
Sir, basic use
କହିଦେଉଛି, ଆରେଞ୍ଜମେଣ୍ଟ ଯେଉଁ ହେଲା ତା ପାଇଁ କରାଯାଉଛି। ଆପଣମାନେ ଜାଣିଥିବେ, ଗୁଡ଼ାଏ ଇନିସିଏଟିଭ ଭିତରେ ନିଆଯାଇଛି, ରୋଡ ୱାଇଡନିଂ ଇନିସିଏଟିଭ ନିଆଯାଇଛି ଏବଂ ଆହୁରି ମଧ୍ୟ ଇନିସିଏଟିଭ ଆଗାମୀ ଦିନରେ ଆପଣ ଜାଣିବେ। ପାର୍କିଂ ପାଇଁ ବିଭିନ୍ନ ଅଞ୍ଚଳରେ ଭଲ ମଡର୍ଣ୍ଣ ପାର୍କିଂ ପାଇଁ ପୁରୀରେ ସରକାର ଅବଢ଼ା ସ୍କିମ୍ ମାଧ୍ୟମରେ ନେବାକୁ ଯାଉଛନ୍ତି। ତେଣୁ ଏଇ ଯେଉଁ ପୁରା କାର୍ଯ୍ୟକ୍ରମଟି ହେବ, ଏଇଟା ଅବଢ଼ା ସ୍କିମ୍ ମାଧ୍ୟମରେ ଫୁଲ୍ ଫିନାନ୍ସିଆଲ ଆରେଞ୍ଜମେଣ୍ଟ କରିକି ସରକାର କରିବେ। ଯେଉଁମାନେ ଏଫେକ୍ଟେଡ୍ ପାର୍ଟି ତାଙ୍କର ପୂର୍ଣ୍ଣ ଥଇଥାନ କରାଯିବ, ତା ପାଇଁ ସମ୍ପୂର୍ଣ୍ଣ ଫିନାନ୍ସିଆଲ ଆରେଞ୍ଜମେଣ୍ଟ ସରକାର କରିସାରିଛନ୍ତି ଏବଂ କଲେକ୍ଟର ଏହାର ସର୍ଭେ, ଡିମାର୍କେସନ ଆଣ୍ଡ ଆକ୍ୱିଜିସନ କରିସାରିଲା ପରେ ଏହି ଅଞ୍ଚଳର ରୂପରେଖ basically safety and security of the ପିଲଗ୍ରିମ୍ସକୁ ନେଇକରି ସରକାର ତିଆରି କରିବେ ଏବଂ ଇମ୍ପ୍ଲିମେଣ୍ଟ କରିବେ।
ବଜେଟ୍ କେତେ ଦିନ ଲାଗିବ? ଏଇଟା ପୁରା ଗୋଟେ ଟାଇମ୍ ବାଉଣ୍ଡ ଥିବ?
ଏଇଟା ତ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ, ଏହାପରେ କଲେକ୍ଟରଙ୍କୁ ଅଥରାଇଜ କରାଗଲା। କଲେକ୍ଟରଙ୍କ ଠାରୁ ଆମେ ପ୍ରିଲିମିନାରୀ ରିପୋର୍ଟ ପାଇଲେ ଆମେ
ବଜେଟ୍ କେତେ?
ଏବେ ଖାଲି ସରକାରଙ୍କର ଯେଉଁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ, ଏଇସବୁ ପ୍ରସ୍ତାବକୁ ଆପ୍ରୁଭ୍ କଲେ, ୟାପରେ
ଇଣ୍ଟରିମ୍ ରିପୋର୍ଟ
ଫାର୍ଷ୍ଟ ଇଣ୍ଟରିମ୍
2017।
ଆଜି ବସିଥିଲା ରାଜ୍ୟ କ୍ୟାବିନେଟ୍ ଏବଂ କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତି ଏବଂ ଅନୁମୋଦନ ମିଳିଥିବା ପ୍ରସ୍ତାବ ଉପରେ ସୂଚନା ଦେଉଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ଗୃହ ସଚିବ ଅସିତ ତ୍ରିପାଠୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ମହାନଦୀ, ଦେବୀ ନଦୀ, ବିଲୁଆଖାଇ ଆଦି ନଦୀମାନଙ୍କରେ ଜଳସ୍ତର ସ୍ଥିର ରହିଛି। ସେଥିମଧ୍ୟରୁ ଦଳେଇଘାଇ, ଆଳିପିଙ୍ଗଳ, ଭଣ୍ଡିସାହି, ମାଛଗାଁ ଆଦି ସ୍ଥାନରେ ନଦୀବନ୍ଧ ମରାମତି ସରିଛି। ଦଳେଇଘାଇରେ ବିପଦ ସଂକେତ 57 ଫୁଟ ଥିବାବେଳେ 50.50 ଫୁଟ ପାଣି ରହିଛି। ଆଳିପିଙ୍ଗଳରେ 11.57 ଫୁଟ ଥିବାବେଳେ ଏଠାରେ 9.45 ଫୁଟ ପାଣି ପ୍ରବାହିତ ହେଉଛି। ସେଭଳି ମାଛଗାଁରେ ବିପଦ ସଂକେତ 13 ଫୁଟ ଥିବାବେଳେ ଏଠାରେ 10.10 ଫୁଟ ପାଣି ପ୍ରବାହିତ ହେଉଛି। ଏନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଳସେଚନ ବିଭାଗ ପକ୍ଷରୁ ବିପଦ ଥିବା ସ୍ଥାନଗୁଡ଼ିକରେ ବୁରୁଜ ଦେଇ ତିଆରି କରାଯାଉଛି। ତେଣୁ ସେହି ସ୍ଥାନରେ ବିପଦ ନାହିଁ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ପିପିଲି କଣାସ ବ୍ଲକ ତଳିଆ ଅଞ୍ଚଳ ଲୋକେ ପ୍ରଭାବିତ। ଲୋକଙ୍କ ଘର ଭିତରେ ବନ୍ୟା ଜଳ ପଶିଯାଇଛି। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଏପଟେ ବିଡିଓ ଏବଂ ଅନ୍ୟାନ୍ୟ ଅଧିକାରୀ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଦେଖିଛନ୍ତି। ଭୟଭୀତ ନ ହୋଇ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦେଇଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଅଛେ ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତର ଦୋକନ୍ଦା ଗାଁରେ, ଯେଉଁ ଗାଁରେ କି ପାଖାପାଖି ଯେଉଁ ଜାଗାରେ ଆମେ ଠିଆ ଅଛେ ବର୍ତ୍ତମାନ 3 ଫୁଟ ଉଚ୍ଚର ପାଣି ରହିଛି ଏଠି। ଏବଂ ଆଉ ଯଦି କହିବା ଯେଉଁ ଲୋକମାନେ ଅଛନ୍ତି, ଗାଁର ଅଧିବାସୀ ଅଛନ୍ତି, ସମସ୍ତଙ୍କ ଘରେ ମଧ୍ୟ ପାଣି ଧୀରେ ଧୀରେ ପଶିବାରେ ଲାଗିଛି। ରୋଷେଇବାସ ଆରଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସବୁଥିରେ ହିଁ ଏମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଆସନ୍ତୁ ଗାଁର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କହିବେ କି ଯେଉଁ ବନ୍ୟା ଜଳ ବର୍ତ୍ତମାନ ଆସିଛି, କିଭଳି ଭାବରେ ଆପଣ ଅଛନ୍ତି ଏଠି?
ପହରଦିନ ରାତିରୁ ପାଣି ପଶିକିରି ରହିବା, ଖାଇବା, ରୋଷେଇ କରିବା ଅସୁବିଧା, ଗୋରୁ ଗାଈ ମଣିଷ ଚଳପ୍ରଚଳ ପାଇଁ ଅସୁବିଧା, ଯାତାୟାତ କରିବା ତ ଅସୁବିଧା ବହୁତ ପ୍ରକାର ହେଉଛି ପାଣି ଜଳ ପଶିବା ଦ୍ୱାରା। ଆଉ
କହିବେ କି ମାଉସୀ, ବର୍ତ୍ତମାନ ଯେଉଁ ପାଣି ଆସୁଛି, ପାଣି ଅବସ୍ଥା କ'ଣ ଅଛି, କିଭଳି ଭାବରେ ଆପଣ ରହୁଛନ୍ତି?
ଆମେ ତ ଭାରି ହଇରାଣରେ ଅଛୁ। ଏତେବେଳେ ପର୍ଯ୍ୟନ୍ତ ରୋଷେଇ ପତ୍ର ହେବାକୁ ନାହିଁ, ଖିଆପିଆ ହେଇପାରୁ ନାହିଁ, କିଛି ନାହିଁ, ଚୁଲିକି ଚୁଲି ନାହିଁ, ଆଉ କ'ଣ କେମିତି ଚଳିବୁ? ଗାଈ ଗୋରୁ ସେଇ ପାଣିରେ ଠିଆ ହେଇଛନ୍ତି। ଏମିତି ତ ଅସୁବିଧା ସବୁ। ଆଉ ଏ ପାଣିରେ
କ'ଣ ଅସୁବିଧା ଭୋଗ କରୁଛନ୍ତି ବର୍ତ୍ତମାନ ଏ ଯେଉଁ ପାଣିକି ନେଇକି?
ବହୁତ ଅସୁବିଧା କରୁଛୁ, ରହିପାରୁନୁ, ଶୋଇପାରୁନୁ, ଠିଆ ହେଇପାରୁନୁ, ରୋଷେଇ କରିପାରୁନୁ, ପାଣି ଯୋଡ଼ା ଆଣିପାରୁନୁ, କିଛି କରିପାରୁନୁ। ଆଉ
କଟକ ଜିଲ୍ଲା କିଶନନଗର ତହସିଲର ମୁରୁକୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। ପିଲାଙ୍କୁ ମନ୍ଦିର ବାରଣ୍ଡାରେ ବସାଇ ପାଠ ପଢ଼ାଯାଉଛି। ଏହା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ରୋଷେଇ ଘର ବି ନାହିଁ। ଫଳରେ ଅନେକ ଅସୁବିଧା ଭିତରେ ଚାଲିଛି ପିଲାଙ୍କ ପାଠପଢ଼ା।
କଟକ ଜିଲ୍ଲା କିଶନନଗର ତହସିଲର ମୁରୁକୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏ 29 ଜଣ ପିଲା ପାଠ ପଢ଼ନ୍ତି। ବିଦ୍ୟାଳୟ ତିଆରି ପାଇଁ ଜମି ନଥିବାରୁ ମୁରୁକୁଣ୍ଡି ଦାସ ସାହି ବାଣେଶ୍ୱର ଶିବ ମନ୍ଦିର ମୁଖଶାଳାରେ ଚାଲିଛି ପାଠପଢ଼ା। 2015 ଏପ୍ରିଲ ମାସଠାରୁ ମନ୍ଦିର ମୁଖଶାଳାରେ ପାଠପଢ଼ା ହେଉଛି। ମନ୍ଦିର ବେଢ଼ାରେ ପାଠ ପଢ଼ା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ପିଲା। ସମସ୍ୟା ସମ୍ପର୍କରେ ଯେତେ ଅଭିଯୋଗ କଲେ ବି ଫଳ ଶୂନ।
ବର୍ଷା ହେଲେ ଆମେ ପାଠ ପଢ଼ି ପାରୁନୁ, ଆଉ ଛେଳି ପଶି ଆସୁଛନ୍ତି, ଆଉ ମାଙ୍କଡ଼ କାମୁଡ଼ିବାକୁ ଗୋଡ଼ଉଛନ୍ତି। ଆଉ ବର୍ଷା ହେଲେ ଆମେ ଆମ ବହିପତ୍ର ଭିଜିଯାଏ, ଆଉ କଳାପଟା ଓଦା ହେଇଯାଏ, ଆଉ ମଧ୍ୟାହ୍ନ ଭୋଜନରେ ବର୍ଷା ବି ହୁଏ, ଆମେ ଖାଇପାରୁନା। ଆଉ
ଗତବର୍ଷ କିଶନନଗର ତହସିଲଦାରଙ୍କୁ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ପରେ ତହସିଲଦାର ଆସି ବିଦ୍ୟାଳୟ ପରିଦର୍ଶନ କରିବା ସହ ପିଲାମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସ୍କୁଲଟି ଆମର 2015 ମସିହା ଏପ୍ରିଲ ମାସରେ ସ୍ଥାପନ କରାଯାଇଥିଲା। ପ୍ରଥମ ଖୋଲା ହେଇଥିଲା, ଏ ବର୍ଷକୁ ନେଇ ପଞ୍ଚମ ଖୋଲା ହେଲା ଏବଂ 5ଟି ଶ୍ରେଣୀ ଏଠାରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଆଉ ଏ ବିଷୟରେ ମଧ୍ୟ ଆମର ପଞ୍ଚାୟତ ସ୍ତରରୁ ଆମର ଜିଲ୍ଲା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଅଧିକାରୀ ଏଠାରେ ପରିଦର୍ଶନ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଏ ବିଦ୍ୟାଳୟଟି ହେବ।
ଏଇଟା ତ ଜଗତସିଂହପୁର ଶିକ୍ଷା ଜିଲ୍ଲା ଅଧୀନରେ ଥିଲା। ଆମ ଅଧୀନକୁ ଆସିବା ପାଇଁ ପ୍ରସ୍ତାବ ଯାଇଛି, ଚିଠି ଆମେ ଏପର୍ଯ୍ୟନ୍ତ ପାଇନୁ। ଆମ ଅଧୀନକୁ ଆସିଗଲେ ଆମେ ତା'ର ନିଶ୍ଚିତ ଭାବରେ ବିହିତ ବ୍ୟବସ୍ଥା କରିବୁ।
ତୁରନ୍ତ ବିଦ୍ୟାଳୟ ପାଇଁ ଜମି ଯୋଗାଇ ଦିଆଯିବାକୁ ଦାବି ହୋଇଛି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଭିନ୍ନ ସମସ୍ୟା ଭିତରେ ଚାଲିଛି ଭଦ୍ରକ ଘଣ୍ଟେଶ୍ୱର ଜୁନିୟର କଲେଜ। କଲେଜଟି ଯେତିକି ପୁରୁଣା, ସମସ୍ୟା ବି ସେତିକି ଅଧିକ। ଛାତ୍ରଛାତ୍ରୀଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ନାହିଁ କି ଶୌଚାଳୟ ବି ନାହିଁ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରୀ।
ଭଦ୍ରକ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଜୁନିୟର କଲେଜ ବାହାର ବେଶ୍ ଚକାଚକ, ହେଲେ ଭିତରେ ରହିଛି ଅନେକ ସମସ୍ୟା। କଲେଜଟି ପୁରୁଣା ହୋଇଥିଲେ ବି ସମସ୍ୟା ଅଧିକ। ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ ସାଇକେଲ ଷ୍ଟାଣ୍ଡଟିଏ ନାହିଁ। ଫଳରେ ପିଲାମାନେ ନିଜ ସାଇକେଲକୁ ବାହାରେ ନହେଲେ ଗଛ ମୂଳେ ରଖୁଛନ୍ତି। ଖାଲି ସେତିକି ନୁହେଁ, କଲେଜ ଛାତ୍ରୀଙ୍କ ପାଇଁ ନାହିଁ ପରିସ୍ରାଗାରଟିଏ। ଏନେଇ ଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଲେଜର ମାନେ ଫ୍ୟାନ୍ ନାହିଁ, ଯେଉଁଠି ଆମେ ପାଠ ପଢ଼ୁଛୁ ସେଠି ଫ୍ୟାନ୍ ନାହିଁ, ଗରମରେ ପିଲାମାନେ ପଢ଼ୁଛନ୍ତି। ଆଉ କିଛି ପିଇବା ପାଣି ଅସୁବିଧା ଅଛି।
ଆଉ ଲାଇବ୍ରେରୀ ପ୍ରୋବ୍ଲେମ୍ ଅଛି, ଆଉ ଆମର ସାଇକେଲ ଷ୍ଟାଣ୍ଡ ନାହିଁ, ପିଲାମାନେ ବାହାରେ ସାଇକେଲ ରଖୁଛନ୍ତି। କ'ଣ ଅଧିକ ପିଲାଙ୍କର ବି ମାତ୍ରାରେ ସାଇକେଲ ବି ଚୋରି ହେଉଛି।
ପ୍ରାୟତଃ ବହୁତ ଦୂର ଦୂରାନ୍ତରୁ ଏଇ ଛୁଆମାନେ ଆସୁଛନ୍ତି ପଢ଼ିବାକୁ ଏଇ କଲେଜକୁ। ଏ କଲେଜର ଫାଷ୍ଟ ଷ୍ଟାର୍ଟିଂ ତ ଗୋଟେ ଗେଟ୍ ଠିକ୍ସେ ନାହିଁ କି ସାଇକେଲ ଷ୍ଟାଣ୍ଡ ବି ଠିକ୍ସେ ନାହିଁ। ଛୁଆମାନେ ସାଇକେଲ ରଖିବାକୁ ବହୁତ ହଇରାଣ ହେଉଛନ୍ତି। ସ୍ପେଶାଲି ଛାତ୍ରୀମାନଙ୍କ ପାଇଁ ଏଇ ପ୍ରୋବ୍ଲେମ୍ ଯେ ମାନେ ଆମର କିଛି ଗୋଟେ ମାନେ କମନ୍ ରୁମ୍ର ଠିକ୍ସେ ବ୍ୟବସ୍ଥା ନାହିଁ। ଦୁଇର ମାନେ ଲାଇବ୍ରେରୀ ହେଉଛି, ଲାଇବ୍ରେରୀ ସଫିସିଏଣ୍ଟ ନୁହଁ, କିନ୍ତୁ ଛୁଆମାନେ ବହୁତ ଗରିବ ଛୁଆମାନେ ପଢ଼ୁଛନ୍ତି ଏଇ କଲେଜରେ। ଯଦି ଲାଇବ୍ରେରୀର ବହି ନାହିଁ, ତାହେଲେ ଛୁଆମାନେ କେଉଁଠୁ ଆଣି ପଢ଼ିବେ?
କ୍ଲାସରୁମ୍ରେ ଫ୍ୟାନ୍ ନାହିଁ, ପିଲାଙ୍କ ପାଇଁ ନାହିଁ କମନ୍ ରୁମ୍। ଲାଇବ୍ରେରୀ ଅଛି, ହେଲେ ତାର ସୁବିଧା ପାଇପାରୁନାହାନ୍ତି ଛାତ୍ରଛାତ୍ରୀ। ସମସ୍ୟା ସମ୍ପର୍କରେ କଲେଜ ପ୍ରିନ୍ସିପାଲ କହିଛନ୍ତି, ପ୍ରାଇଭେଟ୍ କଲେଜ ହୋଇଥିବାରୁ ସମସ୍ତ କାର୍ଯ୍ୟ ଧୀରେ ଧୀରେ ଚାଲିଛି। ଗଭର୍ଣ୍ଣିଂ ବଡି ମିଟିଂରେ ଛାତ୍ରଛାତ୍ରୀଙ୍କ ସମସ୍ୟା ସମ୍ପର୍କରେ ଜଣାଇବେ, ଯାହା ନିଷ୍ପତ୍ତି ନିଆଯିବ ସେହି ଅନୁସାରେ କାମ ହେବ ବୋଲି କହିଛନ୍ତି।
ଆମର ଏଇଟା ପ୍ରାଇଭେଟ୍ କଲେଜ, ସ୍ୱଳ୍ପ ଇନକମ୍ ଭିତରେ ଆମେ ଯଥାସମ୍ଭବ ପାଇଖାନା, ଫ୍ୟାନ୍ ଏସବୁ କାର୍ଯ୍ୟ ସୁଚାରୁ ରୂପେ ଚାଲୁଛି। ନିର୍ଦ୍ଦେଶ ଅନୁସାରେ ମୁଁ କାର୍ଯ୍ୟ କରି ପିଲାମାନଙ୍କୁ ଯେମିତି ଭଲ ଭାବରେ ପିଲାମାନେ ହେଉଛି ଶୈକ୍ଷିକ ବାତାବରଣ ସୃଷ୍ଟି କରିବେ, ସେ ଦିଗରେ ମୁଁ ଚେଷ୍ଟିତ ଅଛି।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଆଜି ପାଇଁ ଏତିକି। ନମସ୍କାର।